ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ବର୍ତ୍ତମାନର ଏକ ଅପଡେଟ୍। ରୁଷଠାରୁ କିଭ୍ ଏୟାରପୋର୍ଟ ଛଡ଼ାଇ ଆଣିଲା ୟୁକ୍ରେନ, ଲୋକଙ୍କୁ ଦିଆଗଲା 10,000 ରାଇଫଲ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ଉପରେ ରୁଷ ଘନ ଘନ ଆକ୍ରମଣ କରୁଥିବାରୁ କିଭ୍ର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ତେବେ ପାଲଟା ଜବାବ ଦେବାରେ ୟୁକ୍ରେନ କୌଣସି ଅବହେଳା ମଧ୍ୟ କରୁନାହିଁ। ଏସବୁ ଭିତରେ ରୁଷ ସ୍ପେଶାଲ ଫୋର୍ସ ଦଖଲ କରିନେଇଥିବା କିଭ୍ ଏୟାରପୋର୍ଟର ଗୋଟିଏ ଅଞ୍ଚଳକୁ ୟୁକ୍ରେନ ସେନା ପୁଣି ନିଜ ନିୟନ୍ତ୍ରଣକୁ ନେଇଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏବେ କିଭ୍ରେ ରୁଷର ହାମଲା ଜାରି ରହିଛି। ମାତ୍ର 40 ମିନିଟ୍ରେ 3 ଡଜନରୁ ଅଧିକ ମିସାଇଲ ମାଡ଼ କରାଯାଇଥିବା ଖବର ମିଳିଛି। ମିସାଇଲ ମାଡ଼ରେ ପୁରା ରାଜଧାନୀ ଥରିବାରେ ଲାଗିଛି। ବର୍ତ୍ତମାନର ସ୍ଥିତିକୁ ଦେଖି ରାଷ୍ଟ୍ରପତି ଜେଲେନ୍ସ୍କି ବାଧ୍ୟତାମୂଳକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ 18ରୁ 60 ବର୍ଷ ବୟସର ବର୍ଗରେ ଥିବା ପୁରୁଷଙ୍କର ଦେଶ ଛାଡ଼ିବା ଉପରେ ରୋକ ଲଗାଇ ଦେଇଛନ୍ତି। ଏଥିସହ ଦେଶର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ୟୁକ୍ରେନ ସରକାର ସାଧାରଣ ଲୋକଙ୍କୁ 10,000 ଆସଲ୍ଟ ରାଇଫଲ ଦେଇଛନ୍ତି। ସମୟ ଆସିଲେ ସାଧାରଣ ଲୋକ ମଧ୍ୟ ରୁଷ ସୈନିକଙ୍କ ସହ ମିଶାଇ ଲଢ଼ାଇ କରିବେ ବୋଲି ସରକାର ଆଶା କରିଛନ୍ତି। ତେବେ ସୀମାରେ ରୁଷ ପ୍ରାୟ 2 ଲକ୍ଷ ସୈନ୍ୟକୁ ଏକାଠି କରିଥିବା ବେଳେ ୟୁକ୍ରେନ ନିଜର ସୁରକ୍ଷା ପାଇଁ ମାତ୍ର 60,000 ସୈନିକଙ୍କୁ ଠୁଳ କରିଛି। ଫଳରେ ରୁଷ ଯେକୌଣସି ମୁହୂର୍ତ୍ତରେ ହାମଲା କରି ପୁରା ୟୁକ୍ରେନକୁ ଦଖଲ କରିନେବାର ଆଶଙ୍କା ପ୍ରକାଶ ପାଇଛି। ରୁଷ ସହ ବେଲାରୁଷ ମଧ୍ୟ ୟୁକ୍ରେନ ଉପରେ ହାମଲା କରୁଛି। ଗୁରୁବାର ବେଲାରୁଷ ପକ୍ଷରୁ ଚାରୋଟି ବାଲାଷ୍ଟିକ୍ ମିସାଇଲ ମାଡ଼ କରାଯାଇଥିଲା। ରୁଷ ଦ୍ୱାରା ସ୍ୱାଧୀନ ପାଇଥିବା ଲୁହାନ୍ସ୍କର ସାମରିକ ବାହିନୀ ମଧ୍ୟ ୟୁକ୍ରେନ ସେନାକୁ ସ୍ଥଳଭାଗରେ କାଉଣ୍ଟର କରିଛି। ବର୍ତ୍ତମାନ ଯୁଦ୍ଧ ଚାଲିଥିବାରୁ ୟୁକ୍ରେନ ପକ୍ଷରୁ ନିଜର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଏ ସମ୍ପର୍କରେ ୟୁକ୍ରେନର ସ୍ୱାସ୍ଥ୍ୟମନ୍ତ୍ରୀ ଭିକ୍ଟର ଲିଆସ୍କୋ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅଧିକାରୀମାନେ ସ୍ୱାସ୍ଥ୍ୟ ସୁବିଧାକୁ ପୁଣି ଥରେ ବିକଶିତ କରୁଛନ୍ତି, କାରଣ ଲଢ଼େଇ ସମୟରେ ଚିକିତ୍ସା ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ଅଧିକ ସ୍ଥାନର ବ୍ୟବସ୍ଥାର କରାଯାଇପାରିବ। ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଗୁରୁବାର ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଏହା ପରଠାରୁ ୟୁକ୍ରେନ ରାଜଧାନୀ କିଭ୍ରେ ବଡ଼ ବଡ଼ ବିସ୍ଫୋରଣ ଦେଖିବାକୁ ମିଳିଥିଲା। ପୂର୍ବ ୟୁକ୍ରେନରେ ରୁଷ କରୁଥିବା ଆକ୍ରମଣ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ସରକାର କହିଛନ୍ତି ଯେ ବାଲାଷ୍ଟିକ୍ ଓ କ୍ରୁଜ୍ ମିସାଇଲ ଦ୍ୱାରା କିଭ୍ର ଅନେକ ସ୍ଥାନକୁ ଟାର୍ଗେଟ କରାଯାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟରେ କୁହାଯାଇଛି ଯେ ରୁଷ ଆକ୍ରମଣ ପରେ କିଭ୍ ବିମାନ ବନ୍ଦରରୁ ସ୍ଥାନାନ୍ତର କରାଯାଇଥିଲା। ରୁଷ ଆକାଶ ପଥରୁ ଆକ୍ରମଣ କରି କିଭ୍ ଏୟାରପୋର୍ଟକୁ ଦଖଲ କରିନେଇଥିଲା। ତେବେ ୟୁକ୍ରେନ ସେନା ମଧ୍ୟ ଏହାର ପାଲଟା ଜବାବ ଦେଇ କିଭ୍ ଏୟାରପୋର୍ଟର କିଛି ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ୟୁକ୍ରେନ ଉପରେ ରୁଷ ଉଭୟ ଆକାଶପଥ ଓ ସ୍ଥଳପଥରେ ଆକ୍ରମଣ କରୁଛି। ଏହି କାରଣରୁ ୟୁକ୍ରେନର ଏକାଧିକ ଏୟାରପୋର୍ଟ କ୍ଷତିଗ୍ରସ୍ତ ହୋଇଛି। ବ୍ଲାକ୍ ସି ସ୍ଥିତ ୟୁକ୍ରେନ ନୌସେନା ଡିପୋରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ରକେଟ ମାଡ଼ରେ କିଭ୍ ଏବଂ ଖାର୍କିଭ୍ରେ ଥିବା ୟୁକ୍ରେନର ସାମରିକ କମାଣ୍ଡ ପୋଷ୍ଟଗୁଡ଼ିକ ନଷ୍ଟ କରାଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ ଦାବି କରିଛି ଯେ ବର୍ତ୍ତମାନ ଯାଏ ରୁଷର ସାତଟି ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯାଇଛି। ଏହା ମଧ୍ୟରେ ଦୁଇଟି ସୁଖୋଇ 30 ବିମାନ ମଧ୍ୟ ରହିଛି। ଏହାବାଦ 50ରୁ ଅଧିକ ରୁଷ ସୈନ୍ୟ ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ 25 ଜଣ ଆତ୍ମସମର୍ପଣ କରିଥିବା ୟୁକ୍ରେନ ଦାବି କରିଛି। ତେବେ ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରିଚାଲିଛି। ଏହା ମଧ୍ୟରେ ୟୁକ୍ରେନ ପୁଣି ଥରେ ତାର ଏୟାରପୋର୍ଟକୁ ରୁଷଠାରୁ ଛଡ଼ାଇ ଆଣି ନିଜ ଅଧୀନକୁ ରଖିଛି ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ରାଇଫଲ ଦେଇଛି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା ପାଇଁ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ମୁଁ ରହିଲି,